ଖୋଲା ଆକାଶ ତଳେ ବସି ସିନେମା ଦେଖିବାର ମଜା ଭାରି ଅଲଗା। ଆପଣ ସାଧାରଣତଃ ଥିଏଟର ବା ସିନେମା ହଲ୍କୁ ଯାଇ ସିନେମା ଦେଖିଥାନ୍ତି, କିନ୍ତୁ ଖୋଲା ଆକାଶ ତଳେ ପାଣି ଭିତରେ ଭାସି ଭାସି ସିନେମା କେଉଁଠି ଦେଖିଛନ୍ତି କି? ନିହାତି ଭାବେ ପାଣିରେ ଭାସି ଭାସି ଖୋଲା ଆକାଶ ତଳେ ସିନେମା ଦେଖିବାର ମଜା କିଛି ଅଲଗା। ଏହା ଶୁଣିବାକୁ ଆଗ୍ରହୀ ଓ ବେଶ ମଜାଦାର ଲାଗୁଛି, କିନ୍ତୁ ଆପଣ ଏହାକୁ ସ୍ୱପ୍ନ ବୋଲି ଭାବୁଥିବେ। ହେଲେ ଏହା ଆଉ ସ୍ୱପ୍ନ ହୋଇ ରହିନାହିଁ। ବାସ୍ତବରେ ଆପଣ ଏଣିକି ଏହି ଉପାୟରେ ଫିଲ୍ମ ବା ସିନେମା ଦେଖିବାର ମଜା ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କାଶ୍ମୀର ଯିବାକୁ ପଡ଼ିବ। ଆଜ୍ଞା ହଁ, କାଶ୍ମୀରର ଡାଲ ହ୍ରଦରେ ଏବେ ପର୍ଯ୍ୟଟକମାନେ ଭାସମାନ ଥିଏଟରରେ ସିନେମା ଦେଖିବାର ମଜା ପାଇପାରିବେ। ଶ୍ରୀନଗରରେ ଏସିଆର ପ୍ରଥମ ଭାସମାନ ଥିଏଟର ସୁବିଧା ଆରମ୍ଭ କରାଯାଇଛି। ନିକଟରେ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଭାସମାନ ଥିଏଟରର ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ କଳାକାର କାଶ୍ମୀରୀ ଗୀତ ଓ ନୃତ୍ୟ ପରିବେଷଣ କରିଛନ୍ତି। କାଶ୍ମୀର ସଂସ୍କୃତିର ଝଲକ ଦେଖିବାକୁ ମିଳିଛି ଏହି ଅବସରରେ। ଜମ୍ମୁ କାଶ୍ମୀରର ମୁଖ୍ୟ ସଚିବ ଅରୁଣ କୁମାର ମେହତା ଏହି ଭାସମାନ ଥିଏଟରର ଶୁଭାରମ୍ଭ କରିଛନ୍ତି। ଆପଣ ଜାଣିଥିବେ, ଜମ୍ମୁ କାଶ୍ମୀରକୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆପଣ ଡାଲ ଲେକ୍ ଭିତରେ ନୌକାରେ ବସି ଫ୍ଲୋଟିଂ ଥିଏଟରରେ ଭାସମାନ ଅବସ୍ଥାରେ ସିନେମା ଦେଖିପାରିବେ। ଏକ ବଡ଼ ବୋଟ୍କୁ ସିନେମା ସ୍କ୍ରିନ୍ରେ ପରିବର୍ତ୍ତନ କରାଯାଇଛି। ଏଠାରେ ଗୋଟିଏ ନୁହଁ, ଚାରି ଚାରୋଟି ବଡ଼ ସ୍କ୍ରିନ୍ ଲଗାଯାଇଛି। ରାତିରେ ଆଲୁଅରେ ଆଲୋକର ସଜା ଭିତରେ ଆପଣ ଡାଲ ହ୍ରଦ ଭିତରେ ଫିଲ୍ମ ଦେଖିବାର ମଜା ପାଇପାରିବେ। ଏଠାକୁ ଆସି ସିନେମା ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ୍ ଆଗ୍ରହ ଦେଖାଯାଉଥିବା କହିଛନ୍ତି କାଶ୍ମୀର ପର୍ଯ୍ୟଟନ ବିଭାଗର ମୁଖ୍ୟ ଜିଏନ୍ ଇଟୁ। ତେବେ ପ୍ରଥମ ଦିନରେ ଶମ୍ମି କପୁର ଓ ଶର୍ମିଲା ଟାଗୋରଙ୍କ ଅଭିନୀତ ଫିଲ୍ମ କାଶ୍ମୀର କି କଲି ପ୍ରସାରଣ କରାଯାଇଥିଲା, ଆଉ ଦର୍ଶକ ଏହାର ବେଶ୍ ମଜା ନେଇଥିଲେ। ଆଗକୁ ମଧ୍ୟ ଦର୍ଶକ ଏହାକୁ ବେଶ୍ ଉପଭୋଗ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।